ସବୁବେଳେ ବର୍ତ୍ତମାନର ପରିସ୍ଥିତିକୁ ଦେଖି ଡିସିସନ୍ ନିଆଯାଏ ରାଜ। ତେଣୁ ବର୍ତ୍ତମାନ ପରିସ୍ଥିତି ମୋତେ ଏସବୁ କରିବାକୁ ବାଧ୍ୟ କରୁଛି। ବର୍ତ୍ତମାନ ପରିସ୍ଥିତିକୁ ନେଇ ମୁଁ ଯେଉଁଟା କରିବାକୁ ଚାହୁଁଛି ସେଇଟା ମୋତେ କରିବାକୁ ଦେ।
ରାଜବାବୁ।
ଅନୁ, ତମେ ବୁଝୁନ କାହିଁକି ମାମା? ଯଦି ତମ ହିସାବରେ ସିଏ ହିଁ ରିୟା ଆଉ ସେ ମୋ ସ୍ତ୍ରୀ, ତାହେଲେ ଅନୁ ବି ମୋ ସ୍ତ୍ରୀ। ତାହେଲେ ଆଜି ଅନୁଙ୍କୁ ନେଇକି ତମ ମନରେ ଏମିତି ଭାବନା କ'ଣ ପାଇଁ?
କାହିଁକି ନା ମୋ ରାଜକୁମାର ମୋତେ ମିଳିଯାଇଛି, ଆଉ ସିଏ ହେଉଛି ରିୟାର ପୁଅ, ଏ ବଂଶର ଉତ୍ତରାଧିକାରୀ।
ତମେ ଭୁଲି ଯାଉଛ କାହିଁକି ମାମା? ଆଜି ଯଦି ଅନୁ ନଥାନ୍ତେ ତାହେଲେ ଆଜି ତମେ ତମ ରାଜକୁମାରକୁ ପାଖରେ ପାଇପାରିନଥାନ୍ତ କି ତମ ଉତ୍ତରାଧିକାରୀକୁ ପାଇକି ଅନୁଙ୍କୁ ପର କରିଦେଇ ନଥାନ୍ତ।
ମୁଁ ଅନୁକୁ ପର କରିନି କି ତୋ ସାଙ୍ଗରେ ଆର୍ଗୁମେଣ୍ଟ କରିବାକୁ ଚାହୁଁନି। ମୋ ଘରର ଶାନ୍ତି ପାଇଁ, ମୋ ପରିବାରର ମଙ୍ଗଳ ପାଇଁ ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଇଆ ହିଁ କରୁଛି। ତୁ ମୋ ସାଙ୍ଗରେ ମୋ ରୁମ୍କୁ ଆସେ, ତୋ ସହ କଥା ଅଛି। କ'ଣ ପାଇଁ ବୁଝିବାକୁ ଚେଷ୍ଟା କରୁନୁ ରାଜ? ମୁଁ ଗୋଟେ ମା, ଗୋଟେ ମା ହିଁ ଆଉ ଗୋଟେ ମା ଠାରୁ ତା ପିଲାକୁ କେମିତି ଦୂରେଇ ରଖିବି?
ଆଉ ଅନୁଙ୍କ ବିଷୟରେ ତମେ ଥରେ ବି ଚିନ୍ତା କଲନି।
ମୁଁ ଅନୁ କଥା ଚିନ୍ତା ନ କରି କହୁଛି ବୋଲି ତୁ କେମିତି ଭାବୁଛୁ? ଅନୁ ଏବେ ବି ସନ୍ଦେହ କରୁଛି ଯେ ସେ ରିୟା ନୁହେଁ, ଆଉ ମୁଁ ବି ତ ଅନୁକୁ ଏ ଘରୁ ବାହାରି ଯିବାକୁ କହୁନି। ଅନୁ ଯଦି ପ୍ରମାଣ କରିଦେବ ଯେ ସେ ରିୟା ନୁହେଁ, ତାହେଲେ ଏମିତିରେ ତ ସେ ତାର ସବୁ ଅଧିକାର ପାଇଯିବ। କେବଳ ଅନୁକୁ ଛାଡ଼ିଦେଲେ ମୋ ସହ ଘରର ସମସ୍ତେ ବିଶ୍ୱାସ କରିନେଇଛନ୍ତି ଯେ ସେ ହିଁ ରିୟା, ସେ ଏ ଘରର ବୋହୂ, ତୋ ସ୍ତ୍ରୀ ଆଉ ରିଷିର ମା।
ଆଉ ସେ ଯଦି ସତରେ ରିୟା ହେଇଥିବେ ତାହେଲେ? ତା ଛଡ଼ା ସେ ରିୟା ନୁହେଁ ବୋଲି ଯେପର୍ଯ୍ୟନ୍ତ ଅନୁ ପ୍ରମାଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଅନୁଙ୍କଠୁ ଏ ଘରର ବୋହୂ ହେବାର ଅଧିକାର କେମିତି ଛଡ଼େଇ ନେବି?
ଆଉ ଅନୁ ଯଦି ପ୍ରମାଣ ନ କରିପାରେ ସେ ରିୟା ନୁହଁ ବୋଲି, ତାହେଲେ ଏ ଘରର ବୋହୂର ଅଧିକାର ମୁଁ ରିୟା ଠାରୁ କାହିଁକି ଛଡ଼େଇ ନେବି?
ହେଲେ ମାମା, ଅନୁ ବି ତ ଏ ଘର ପାଇଁ କିଛି କମ୍ କରିନାହାନ୍ତି। ତାହେଲେ ମାମା।
ରାଜ, ମୁଁ ଏବେ ତାଠାରୁ ତା ଅଧିକାର ଛଡ଼େଇ ନେବା କଥା କହୁନି। ମୁଁ କେବଳ ଏତିକି ଚାହୁଁଛି ତୁ ରିୟାକୁ କେବେ ବି ଅନୁଭବ କରିବାକୁ ଦବୁନି ଯେ ସିଏ ତୋ ସ୍ତ୍ରୀ ନୁହେଁ।
ଆଚ୍ଛା, ତାହେଲେ ମୁଁ ଅନୁଙ୍କୁ କ'ଣ କହିବି?
ତୁ ଭୁଲିଯା ନା ରାଜ, ଯଦି ବି ସେ ରିୟା ନ ହେଇଥାଏ ତାହେଲେ ସିଏ ଗୋଟେ ମାନସିକ ରୋଗୀ, ଆଉ ମଣିଷ ହିସାବରେ ତାର ଯତ୍ନ ନେବାଟା କ'ଣ ଆମର କର୍ତ୍ତବ୍ୟ ନୁହେଁ?
ହେଲେ ମାମା, ମୁଁ
ରାଜ, ମୁଁ ତୋ ମାମା। ଆଜି ଗୋଟେ ଝିଅ ପାଇଁ ତୁ ମୋତେ ଏତେ ପ୍ରଶ୍ନ କରୁଛୁ?
ଏମିତି ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ମାନେ ଏମିତି ଅଭିନୟ ମୋତେ ଆଉ କେତେ ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ?
ଯେତେ ଦିନ ଯାଏ ସେ ରିୟା ନୁହଁ ବୋଲି ଅନୁପ୍ରମାଣ କରିନି।
ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ। ହରି ଓମ୍ ନମୋ ନମଃ। ହଉ, ଏବେ ପୂଜା ସରିଲା।
ଅପା, ଏବେ ପ୍ରଭୁଙ୍କ ଆଳତି ଆରମ୍ଭ କରିବା।
ହଁ, ମତେ ତ ବହୁତ ଜୋରେ ଭୋକ ହେଲାଣି। ଆଉ ପୂଜା ନ ସରିବା ଯାଏ ଆମେ ପ୍ରସାଦ କେମିତି ଖାଇବା?
ଅପା, ଆପଣ ଆଉ ଆନିସା ମିଶିକି ଆଜି ପ୍ରଭୁ ଜଗନ୍ନାଥଙ୍କର ପୂଜା ଭଲସେ କରନ୍ତୁ। ଦେଖିବେ, ପ୍ରଭୁ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ ଆଉ ଆଜି ହିଁ ରିୟା ଘରକୁ ଫେରି ଆସିବ।
ଭଗବାନ ତା ଡାକ ଶୁଣନ୍ତି ଯାର ହୃଦୟ ସବୁବେଳେ ନିର୍ମଳ। ଆଉ ଅନୁ ଯଦି ଭଗବାନଙ୍କୁ ପ୍ରାର୍ଥନା କରେ, ତାହେଲେ ଭଗବାନ ତା ଡାକ ନିଶ୍ଚୟ ଶୁଣିବେ।
କ'ଣ ହେଲା ଅପା?
ଏ ଗାୟତ୍ରୀ ଆଣ୍ଟି ଅନୁ ସହ କ'ଣ କଥା ହେଉଛନ୍ତି?
ଏ ମୋନା କିଛି ନ କହି ଏମିତି କୁଆଡ଼େ ଚାଲିଗଲା? ହେ ଭଗବାନ, କ'ଣ ଯେ ଏଠି ସବୁ ଚାଲିଛି।
ଅନୁ, ମୁଁ ଜାଣେ ତୁ ମୋ ଉପରେ ଅଭିମାନ କରିଛୁ।
ଉପରେ ଝିଅ ଅଭିମାନ କରି କେତେ ସମୟ ବା ରହିପାରିବ? ଆପଣଙ୍କର ଯାହା ବି କହିବା କଥା ଆପଣ କିଛି ବି ସନ୍ଦେହ ନ କରି କୁହନ୍ତୁ।
ତାହେଲେ ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବନ୍ଦନା ଗାଇବୁ ଆଉ ମୁଁ ପ୍ରସାଦ ଲଗେଇଦେବି।
ଠିକ୍ ଅଛି ମା, ଆପଣ ଯଦି ଚାହୁଁଛନ୍ତି ତାହେଲେ ମୁଁ ବନ୍ଦନା ଗାଇବି।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ଆଜି ଅନୁର ବନ୍ଦନା ଏ ଘରକୁ ପବିତ୍ର କରିଦେଇଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏ ଘରେ ଯାହା ସବୁ ଅଶାନ୍ତି ଥିଲା ସବୁ ଚାଲିଯାଇଛି। ଆଉ ଆଜି ମୋ ରିୟା ଘରକୁ ଫେରି ଆସିଛି। ମୁଁ
ଆସିବେ କ'ଣ, ଆସି ସାରିଲେଣି। ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି ଆଣ୍ଟି। ରିୟାଙ୍କୁ ମୁଁ ହସ୍ପିଟାଲରୁ ଡିସଚାର୍ଜ କରି ସରପ୍ରାଇଜ୍ ନେଇକି ଆସିଛି। ଚାଲ ରିୟା, ଭିତରକୁ ଚାଲ।
ନା, କନ୍ୟା, ବନ୍ଦାଣ ଥାଳି ନେଇକି ଆସେ। ମୋ ରିୟା ସୁସ୍ଥ ହେଇ ଘରକୁ ଫେରିଛି, ମୁଁ କ'ଣ ତାକୁ ଏମିତି ଘର ଭିତରକୁ ନେଇ ଆସିବି? ଆନିସା, ତୁ ରିୟାକୁ ବନ୍ଦେଇ ଘର ଭିତରକୁ ଆଣେ। ରିୟା, ମା ପ୍ରଣାମ କର।
ଅନୁ, ସମସ୍ତଙ୍କୁ ପ୍ରସାଦ ଦିଅ।
ଅନୁ, ତମେ ଏ ଘରେ ଏତେ ଦିନ ହେଲାଣି ରହିଲାଣି, ହେଲେ ଏଇ ଘରର ନିୟମ ତମକୁ ଠିକରେ ଜଣା ନାହିଁ। କ'ଣ ମୁଁ ଠିକ୍ କହିଲି ନା ମାମା?
ହଁ ହଁ ରିୟା, ତୁ ବିଲକୁଲ ଠିକ୍ ମନେ ରଖିଛୁ।
ତମେ ଯେତେ ବି ଅଭିନୟ କଲେ ମୁଁ କେବେ ବି ମାନିବିନି ଯେ ତମେ ହେଉଛ ରିୟା। ଆଜି ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି କହୁଛି, ବହୁତ ଶୀଘ୍ର ମୁଁ ତମ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ନିଜକୁ ପ୍ରିପେୟାର କରିକି ଆସିଛି ଅନୁ, ମୋତେ ପ୍ରମାଣ କରିବା ଏତେ ସହଜ ହେବନି। ମାମା ଯେମିତି ପ୍ରଥମେ ସବୁବେଳେ ରାଜକୁ ହିଁ ପ୍ରସାଦ ଦିଅନ୍ତି, ଆଜି ମୁଁ ରାଜକୁ ପ୍ରଥମେ ପ୍ରସାଦ ଦେବି। ପ୍ରସାଦ ନିଅ ରାଜ। ଅନୁ, ନିଅ।
ଅନୁରାଧା, ଅନୁରାଧା।